ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ବ୍ଲକ ସ୍ତରୀୟ ହକି ପ୍ରତିଯୋଗିତା। ନେହେରୁ ଯୁବ କେନ୍ଦ୍ର ସୁନ୍ଦରଗଡ଼ ଓ ସ୍ୱେଚ୍ଛାସେବୀ ସଂଗଠନ ସଂସ୍କାର କୁଆରମୁଣ୍ଡା ମିଳିତ ଉଦ୍ୟମରେ ବ୍ଲକ ସ୍ତରୀୟ ଏକ ଦିନିକିଆ ହକି ପ୍ରତିଯୋଗିତା ରତାଖଣ୍ଡି ଜନତା ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମକୁ ରତାଖଣ୍ଡି ଅଞ୍ଚଳର ସାମାଜିକ କର୍ମୀ ତଥା ଜଣେ ଯୁବ ନେତା ଶ୍ରୀଯୁକ୍ତ ବାରିଆ ବେଗ ଉଦ୍ଘାଟନ କରିଥିଲେ। ସଂସ୍କାରର ସମ୍ପାଦକ ଡକ୍ଟର ଅମୂଲ୍ୟ କୁମାର ଜେନା ସଭା ପରିଚାଳନା କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଜନତା ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶ୍ରୀଯୁକ୍ତ ବିଜୟ କୁମାର ଜେନା, ଗ୍ରାବିଏଲ ସୋରେନ ଓ ସମାଜସେବୀ ଗୁଲୁ ନାଗ, ଶ୍ୟାମସୁନ୍ଦର ଓ ପୂର୍ବତନ ପୋଲିସ କର୍ମଚାରୀ ଶ୍ରୀଯୁକ୍ତ ନୁଆସ ଟିଙ୍ଗା ପ୍ରମୁଖ ସହଯୋଗ କରିଥିଲେ। ପ୍ରଥମେ ସଂସ୍କାରର ସମ୍ପାଦକ ଡକ୍ଟର ଅମୂଲ୍ୟ କୁମାର ଜେନା ସମସ୍ତ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ ଏବଂ ପିଲାମାନଙ୍କୁ ଅଜିତ ଏହି ଦିନିକିଆ ହକି ଉପରେ କିଛି କହିଥିଲେ। ସୁନ୍ଦରଗଡ଼ ଜିଲ୍ଲାର ହକି ହେଉଛି ଏନ୍ତୁଡ଼ିସ୍ଥଳ। ଏଠି ଆଜି ଏହି ହକିର ଜନ୍ମ, ଯେଉଁଥିପାଇଁ ସାରା ପୃଥିବୀରେ ଆଜି ହକି ଚହଳ ସୃଷ୍ଟି କରିଛି ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଓ ଅତିଥିମାନେ ପିଲାମାନଙ୍କର ପ୍ରତିଭା କିପରି ଆଗକୁ ବଢ଼ିପାରିବ ତାହା ଉପରେ ଆଲୋକପାତ କରିଥିଲେ ଓ ଆଜିର ଯୁବ ସମାଜକୁ ହକି ଉପରେ କିପରି ଜାତୀୟ, ଆନ୍ତର୍ଜାତୀୟ ଉପରେ ଭାଗ ନେଇପାରିବେ ତାହା ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସମସ୍ତ ଅତିଥିମାନେ ପ୍ରଥମେ ଖେଳାଳିମାନଙ୍କୁ ହାତ ମିଳାଇ ସ୍ୱାଗତ କରିଥିଲେ ଏବଂ ଏଥିରେ ଚାରିଗୋଟି ଟିମ୍ କୁଆରମୁଣ୍ଡା ଅଞ୍ଚଳରୁ ଭାଗ ନେଇଥିଲେ। ଖେଳକୁ ଗାଜରୀ ମିଞ୍ଜ ପରିଚାଳନା କରୁଥିଲେ। ରତାଖଣ୍ଡି ଅଞ୍ଚଳର ବହୁ ଦର୍ଶକ ଉପସ୍ଥିତ ରହି ଖେଳକୁ ଉପଭୋଗ କରୁଥିଲେ। ଦୀର୍ଘ 3 ଘଣ୍ଟା ଧରି ଖେଳ ପ୍ରତିଯୋଗିତା ହୋଇଥିଲା। ଖେଳାଳିମାନଙ୍କୁ ଚାରୋଟି ଗ୍ରୁପ୍ କରି ଖେଳାଯାଇଥିଲା। ସେଥିମଧ୍ୟରୁ ଦୁଇଟି ଗ୍ରୁପ୍ ଉତ୍ତୀର୍ଣ୍ଣ ହୋଇଥିଲେ। ଗୋଟିଏ ଦଳକୁ ପ୍ରଥମ, ଆଉ ଗୋଟିଏ ଦଳକୁ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ରତାଖଣ୍ଡି ଗ୍ରାମର ବିରୁଟାଲର ଦଳ ପ୍ରଥମ ସ୍ଥାନ ଅଧିକାର କରିଥିଲେ ଓ ସ୍କୁଲ ଟୋଲର ଦଳ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ଖେଳ ସରିବା ପରେ ପ୍ରଥମ ଓ ଦ୍ୱିତୀୟ ଦଳକୁ ଟ୍ରଫି ସହିତ କିଛି ଆର୍ଥିକ ରାଶି ମୁଖ୍ୟ ଅତିଥି ପ୍ରଦାନ କରିଥିଲେ। ପରିଶେଷରେ ସଂସ୍କାରର ସଂଯୋଜିକା ଶ୍ରୀମତୀ ଅନିତା ଶର୍ମା ସମସ୍ତ ଅତିଥି ଓ ଖେଳାଳିମାନଙ୍କୁ ଧନ୍ୟବାଦ ଦେଇ ଆଜିର ଏହି ହକି ପ୍ରତିଯୋଗିତାକୁ ଭଙ୍ଗ କରିଥିଲେ। କମଲେଶ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।